ଏ ଫଟୋରୁ ତ କିଛି ଅଧିକ ଜଣା ବି ପଡୁନି। ଏବେ ସୋନୁର ଅପସନ୍ ବି ବନ୍ଦ ହେଇଗଲା। କେମିତି ତାଙ୍କଠୁ ଖବର ପାଇବି? କିନ୍ତୁ ମୋତେ କିଛି ଗୋଟେ କରିକି ତାଙ୍କ ବିଷୟରେ ଖବରଟା ନିହାତି ଜାଣିବାକୁ ପଡ଼ିବ। କ'ଣ କରିବି ଭବାନୀ? ଭାବ ଭାବ ଭବାନୀ ଭାବ। ସୋନୁ କଲ୍ କଲାଣି, ମୋତେ ବୁଝିବାକୁ ହବ ସେଠି କ'ଣ ସବୁ ଚାଲିଛି। କ'ଣ ହେଲା? ସାମ୍ନାରେ କାହିଁ ଠିଆ ହେଲ? ଛାଡ଼, ମୁଁ ଯିବି।
ଭବାନୀ, ତମେ କୁଆଡ଼େ ଯାଉଛ? ଦେଖ ମୋ ପିଲାମାନେ କେତେ ସୁନ୍ଦର ଭାବେ ଡ୍ୟାନ୍ସ କରୁଛନ୍ତି, ଦେଖ। ଚାଲ ଆମେ ଗୋଟେ କାମ କରିବା, ଆମେ ବି ଆଜି ଡ୍ୟାନ୍ସ କରିବା।
ସରି, ମତେ ଯିବାକୁ ଦିଅ।
ଆରେ ରୁହ, କାହିଁକି ସେମିତି ହଉଛୁ କହିଲ?
ଆରେ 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 ମୋର ଇଣ୍ଟରେଷ୍ଟ ନାହିଁ।
ଚାଲ। ଆସ। ଆରେ ଆରେ
ଆରେ ମୋର ଇଣ୍ଟରେଷ୍ଟ ନାହିଁ କହିଲି ବା, ତମେ ବୁଝିପାରୁନ କି?
ଆରେ ଶୁଣ, ଆରେ ଶୁଣ, ମୁଁ କ'ଣ କହୁଛି।
ଓହୋ, ଛାଡ଼ ମତେ, ମତେ ଇଣ୍ଟରେଷ୍ଟ ନାହିଁ। ଆରେ ତମେ ଉଷା,
ମାମା ଆସିଲେଣି।
ସାବାସ ଉଷା, ତମେ ପୁରା ଠିକ୍ ସମୟରେ ଆସିକି ପହଞ୍ଚିଗଲ। ଏବେ କିଛି ଗୋଟେ କରିକି ଏ ଦି ଜଣଙ୍କୁ ଏଠୁ ନେଇକି ଚାଲିଯାଅ।
କ'ଣ ଅସୁବିଧା ହେଇଛି କି ମାମା, ହଠାତ୍ ଏମିତି ପଳେଇ ଆସିଲ?
ଆରେ ନାଇଁ, କିଛି ଅସୁବିଧା ନାହିଁ। କଥା କ'ଣ କି, ଆଜି ଆମ ଏନ୍ଜିଓକୁ କିଛି ଗେଷ୍ଟ ଆସୁଛନ୍ତି। ଆମ ସାରାଜି ମୋତେ ଫୋନ୍ କରିଥିଲେ। ସେ କହିଲେ ଯେ ଆମ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରା ସହିତ ଜଡ଼ିତ କିଛି ପାରମ୍ପରିକ ଜିନିଷ କିଣିବା ପାଇଁ, ଆଉ ସେ ଜିନିଷ ସବୁ ଆମ ଗେଷ୍ଟମାନଙ୍କୁ ଉପହାର ଦିଆହେବ। ଏକାଟିଆ ଯିବାକୁ ମାର୍କେଟ ଭଲ ଲାଗିଲାନି। ମୁଁ ଭାବିଲି ଵଂଶୁକୁ ସାଙ୍ଗରେ ନେଇକି ପଳେଇବି, ସେଇଥିପାଇଁ ଏଠିକି ଆସିଥିଲି। ଵଂଶୁ, ମୋ ସାଙ୍ଗେ ତୁ ଯିବୁ ନା?
ନାଇଁ ନାଇଁ ମାମା, ଵଂଶୁ ତ ଏବେ କୁଆଡ଼େ ବି ଯାଇପାରିବେନି। ତମେ ଯଦି କିଛି ବି ଜିନିଷ କିଣିବାର ଅଛି ତମେ କାଲି ପଳାଅ, କାଲି କିଣିଦେବ। ଵଂଶୁ କାଲି ପଳେଇବେ ତମ ସାଙ୍ଗରେ।
କାଲି ଗଲେ ତ କିଛି ଲାଭ ହେବନି, କାହିଁକିନା ଆମ ସାର୍ ଆଜି କହିଛନ୍ତି ସେସବୁ ଜିନିଷ ଯାଇକି ମାର୍କେଟରୁ ଆଣିବା ପାଇଁ। ଧାରାକୁ ସାଙ୍ଗରେ ନେଇକି ଯିବି ବୋଲି ଭାବିଥିଲି, ହେଲେ ଧାରା ଅଲରେଡ଼ି ତା ସାଙ୍ଗମାନଙ୍କ ସହିତ ନ୍ୟୁ ଇୟର୍ ପାର୍ଟି ପାଇଁ ପ୍ଲାନ୍ କରିସାରିଛି। ମୁଁ ଭାବିଲି ଵଂଶୁ ବୋଧେ ଫ୍ରି ଥିବ, ସେଇଥିପାଇଁ ଭାବିଲି ଏଠିକି ପଳେଇ ଆସିବି ଆଉ ତାକୁ ସାଙ୍ଗରେ ନେଇଯିବି। ମୁଁ ବୁଝିପାରୁଛି ତମେ ଦୁଇ ଜଣ ବହୁତ ବ୍ୟସ୍ତ ଅଛ। ଠିକ୍ ଅଛି, ମୁଁ ଏକା ଯାଇକି ନେଇ ଆସିବି। ମୁଁ ଆସୁଛି।
ନାଇଁ ମାମା, ଆପଣ ଏକୁଟିଆ ଯିବା କିଛି ଦରକାର ନାହିଁ। ମୁଁ ଆପଣଙ୍କ ସହିତ ଯିବି, କାହିଁକିନା ବହୁତ ସାରା ଜିନିଷ ଆପଣ ନେଇକି ଆସିବେ, ଏକୁଟିଆ କେମିତି ଆଣିବେ, କେମିତି ମ୍ୟାନେଜ୍ କରିବେ? ସେଥିପାଇଁ ମୁଁ ଆପଣଙ୍କ ସହିତ ଯିବି। ଏକା ମୁଁ ନୁହଁ ମାମା, ସମ୍ଭବ ବି ଯିବେ ଆମ ସହିତ। ଆମେ ସମସ୍ତେ ସାଙ୍ଗ ହେଇକି ଯିବା ଆଉ ସବୁ ଜିନିଷ ନେଇକି ଆସିବା। ଚାଲ ସମ୍ଭବ।
ହଁ, ଗୋଟେ ସେକେଣ୍ଡ ଛାଡ଼, ଟିକେ ଜେଜେଙ୍କ ସହିତ କଥା ଅଛି। ଜେଜେ, ଆପଣ ଆପଣଙ୍କର ପୁରା ନଜର ଜେଜେମାଙ୍କ ଉପରେ ରଖିଥିବେ। ଯାହା ବି ଖବର ମିଳିବ ସାଙ୍ଗେ ସାଙ୍ଗେ କଲ୍ କରିକି ଜଣାଇବେ। ଯଦି କିଛି ବି ଏମିତି ଅର୍ଜେଣ୍ଟ କଥା ଜଣାପଡ଼ିଲା ତାହେଲେ ପ୍ଲିଜ୍ ଲେଟ୍ କରିବେନି, ସାଙ୍ଗେ ସାଙ୍ଗେ ଜଣାଇବେ।
ଠିକ୍ ଅଛି, ତମେ ଜମାରୁ ଚିନ୍ତା କରନି, ଭବାନୀଙ୍କ ଉପରେ ସବୁବେଳେ ନଜର ରଖିଥିବି।
ହଁ, ଆସୁଛୁ ଆମେ ଜେଜେ। ଵଂଶୁ ଚାଲ, ଆସୁଛୁ।
ଏ କାମଟା ତ ହେଇଗଲା। ଏବେ ଯାଇ ଦେଖେ ସୋନୁ ମତେ କୋଉ ଖବର ଦେବା ପାଇଁ କଲ୍ କରିଥିଲା।
ହଁ ମ୍ୟାଡ଼ାମ, ସେ ମୋ ବାଇକ୍ ପୁରା ଭାଙ୍ଗିଦେଲେ ଆଉ ସେ କହିକି ଗଲେ ତାକୁ ଧରିବା ଏତେ ସହଜ ନୁହେଁ।
ଯିଏ ତମକୁ ପଠେଇ ନାହାନ୍ତି ତାଙ୍କୁ କହିଦବ ଯେ ଆମକୁ ଧରିବାଟା ଆଦୌ ସହଜ ନୁହେଁ।
ମୁଁ ଏଇଠୁ କେମିତି ଯିବି?
କ'ଣ କହିଲ? କେଶବ ତୁମର ବାଇକ୍ ଭାଙ୍ଗିଦେଲା?
ଆରେ ବାह, କେଶବ ଏତେ ଭଲ କାମଟେ କରିଛନ୍ତି, ବଢ଼ିଆ କଥା।
ମ୍ୟାଡ଼ାମ, ବାଇକ୍ ସଜାଡ଼ିବା ପାଇଁ କିଛି ପଇସା ଦରକାର, ଯଦି ଆପଣ କିଛି ହେଲ୍ପ।
ତାର ଏତେ ସାହସ, ମୋ ମୁହଁ ଉପରେ ସିଧା ସିଧା ମନା କରିଦଉଛି ତାକୁ ଧରିପାରିବୁନି ବୋଲି।
ତମେ ଯେତେ ଚେଷ୍ଟା କଲେ ବି ପ୍ରିୟାର କିଛି ବି କରିପାରିବନି ଭବାନୀ, କାହିଁକି ନା ପ୍ରିୟା ଏବେ ଏକୁଟିଆ ନାହିଁ, କେଶବ ବି ତା ସହିତ ଅଛନ୍ତି। ସିଏ ତାକୁ ସବୁ ବିପଦରୁ ନିଶ୍ଚୟ ରକ୍ଷା କରିବେ।
ପ୍ରିୟା ଆଉ କେଶବ ନିଶ୍ଚୟ କିଛି ଗୋଟେ ବଡ଼ କାମ କରିବା ପାଇଁ ଯାଉଛନ୍ତି।
ଯେଉଁ ବିଷୟରେ ସେମାନେ ମୋତେ କିଛି ବି ଜଣେଇବାକୁ ଚାହୁଁନାହାନ୍ତି। ଅଦରୱାଇଜ ସୋନୁର ବାଇକ୍ କାହିଁକି ସେ ଭାଙ୍ଗି ଦେଇଥାନ୍ତା ଆଉ ଡରେଇକି ଧମକେଇକି କହିନଥାନ୍ତା ଯେ ତାଙ୍କ ପଛରେ ନ ଯିବା ପାଇଁ? କ'ଣ ସେ କାମ ହେଇଥିବ? ଆଉ ଆଜି ସକାଳେ ପ୍ରିୟା ଘରୁ ବାହାରିକି ଗଲାବେଳେ ସମ୍ଭବ ଆଉ ବଂଶକୁ ବି ମିଛ କଥା କହିକି ଗଲା। ଏମିତି କି କାମ କରିବାକୁ ଯାଉଛନ୍ତି ଯେ ସେ ସମ୍ଭବ ଆଉ ବଂଶକୁ ବି ମିଛ କଥା କହିଲା? କେମିତି ଜାଣିବେ ସେମାନେ କୁଆଡ଼େ ଯାଉଛନ୍ତି, କ'ଣ କାମ କରିବେ? ମୋତେ ସେ ବିଷୟରେ ଖବର କିଏ ଦେବ? ମୋ ପାଖରେ ସେମାନଙ୍କ ଖବର ପାଇଁ ବି ବର୍ତ୍ତମାନ କିଛି ଅପସନ୍ ରହିଲାନି। ଏ ଫଟୋରୁ ତ କିଛି ଅଧିକ ଜଣା ବି ପଡ଼ୁନି। ଏବେ ସୋନୁର ଅପସନ୍ ବି ବନ୍ଦ ହେଇଗଲା। କେମିତି ତାଙ୍କଠୁ ଖବର ପାଇବି? କିନ୍ତୁ ମୋତେ କିଛି ଗୋଟେ କରିକି ତାଙ୍କ ବିଷୟରେ ଖବରଟା ନିହାତି ଜାଣିବାକୁ ପଡ଼ିବ। କ'ଣ କରିବି ଭବାନୀ, ଭାବ ଭାବ ଭବାନୀ ଭାବ।
ହ୍ୟାଲୋ ଜେଜେ, ସେଠି ସବୁ ଠିକ୍ଠାକ୍ ତ? ଜେଜେମା ଘରୁ କୁଆଡ଼େ ବାହାରକୁ ଯାଇନାହାନ୍ତି ନା?
ନାଇଁ ନାଇଁ, ସେ ପର୍ଯ୍ୟନ୍ତ ଘରେ ହିଁ ଅଛନ୍ତି। ମୁଁ ତାଙ୍କ ଉପରେ ପୁରା ନଜର ରଖିଛି, ସେଥିପାଇଁ ତମେ ଜମାରୁ ବ୍ୟସ୍ତ ହେବନି। ତମେ ତମ ମାଆଙ୍କର ଯେଉଁ କାମ ପାଇଁ ଯାଇଛ ସେ କାମ ସାରିକି ଫେର। ଏଠି କ'ଣ ହେବ ଆଉ କ'ଣ ହେବାକୁ ଯାଉଛି ସେସବୁ ମୋ ଉପରେ ତମେ ଛାଡ଼ିଦିଅ।
ଆକ୍ଚୁଆଲି ଜେଜେ, ସେମାନେ ଏବେ ବି ସପିଂ କରୁଛନ୍ତି, ବାହାରକୁ ବାହାରି ନାହାନ୍ତି। ମୁଁ ଏଠି ବାହାରେ ଏକା ଛିଡ଼ା ହେଇଥିଲି, ତ ସେଥିପାଇଁ ଭାବିଲି କି ତମ ସହିତ ଟିକେ ଫୋନ୍ କରି କଥା ହେଇଯିବି ଆଉ ପଚାରିଦେବି କି ସେଠି କ'ଣ ଚାଲିଛି।
ହଉ। ଆରେ ହଁ, ତମକୁ ମୁଁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ତମେ ଏଠୁ ଗଲା ପରେ ଭବାନୀ ତାଙ୍କ ଲୋକମାନଙ୍କ ସହିତ କଥା ହେଉଥିଲେ। ତାଙ୍କ କଥାରୁ ଯାହା ଜଣାପଡ଼ିଲା ଯେ କେଶବ ତାଙ୍କ ଲୋକର ଗାଡ଼ିକୁ ବାଡ଼େଇକି ଭାଙ୍ଗି ଦେଇଛନ୍ତି, ଯାହାଦ୍ୱାରା କି ସେ ତାଙ୍କ ପଛେ ପଛେ ଆଉ ଯାଇପାରିବନି।
କିନ୍ତୁ ଜେଜେ, ଏ କଥା ସବୁ ଶୁଣିଲା ପରେ ମୋ ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଛି।
ପ୍ରଶ୍ନ? କି ପ୍ରଶ୍ନ?
ମାମା ଆଉ ଗୁରୁଦେବ କୁଆଡ଼େ ଯାଇଛନ୍ତି? କାହାକୁ କିଛି ନ ଜଣେଇକି କେମିତି ସେମାନେ ଯାଇଛନ୍ତି? ଆଉ ଯଦି ବି ଯାଇଛନ୍ତି ତାହେଲେ ସେ ଏମିତି କ'ଣ ପ୍ରୁଫ୍ ଖୋଜିବାକୁ ଯାଇଛନ୍ତି ଜେଜେମାଙ୍କ ଏଗେନଷ୍ଟ କି ଯେଉଁଟା କାହାକୁ ସେମାନେ ଜଣାଉନାହାନ୍ତି?
ହଁ, ସେମାନେ କୁଆଡ଼େ ଯାଇଛନ୍ତି, କେଉଁ ପ୍ରମାଣ ଖୋଜିବାକୁ ଯାଇଛନ୍ତି ସେ ବିଷୟରେ ମୁଁ ବି କିଛି ଜାଣିନି। ଏବେ ତ ରାତି ହେବାକୁ ଆସିଲାଣି, ସେମାନେ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ମୋତେ ଭାରି ବ୍ୟସ୍ତ ଲାଗୁଛି। ଆଚ୍ଛା ଶୁଣ, ମୁଁ ଟିକେ ପ୍ରିୟାକୁ କଲ୍ କରିକି ପଚାରିବି କି?
ନା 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 ଜେଜେ, ଆପଣ ଏବେ ବିଲକୁଲ ବି କଲ୍ କରନ୍ତୁନି ମାମାକୁ। ଆମମାନେ ଯେମିତି ଭବାନୀ ପାସିଙ୍କ ଉପରେ ନଜର ରଖିଛେ, ସେମିତି ସିଏ ବି ଆମ ଉପରେ ନଜର ରଖିଥିବେ। ମେ ବି ଆପଣ ଫୋନ୍ରେ କଥା ହେଲା ବେଳେ ସେ କାନ ଦେଇକି ଆପଣଙ୍କ କଥା ଶୁଣି ଦେଇପାରନ୍ତି, ସେଥିପାଇଁ ଆପଣ ବିଲକୁଲ ବି କଲ୍ କରନ୍ତୁନି ଏବେ ମାମାଙ୍କୁ। ଆପଣ ଟିକେ ୱେଟ୍ କରନ୍ତୁ, ବଂଶଙ୍କୁ ଫେରିବାକୁ ଦିଅନ୍ତୁ। ବଂଶୁ ଫେରିଲା ପରେ ଆମେ ଦୁଇ ଜଣ ମିଶିକି ମାମାଙ୍କୁ କଲ୍ କରିକି ଆମେ ପଚାରିଦେବୁ ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ଆଉ ତାଙ୍କ ସାଙ୍ଗରେ ଆମେ ଯାହା ବି କଥା ହେବୁ ସେଇଟା ଆମେ ଆପଣଙ୍କୁ କଲ୍ କରିକି ଜଣେଇବୁ।
ଆଚ୍ଛା ଆଚ୍ଛା, ହଉ ହଉ। ଯଦି ତୁମକୁ ପ୍ରିୟା କଲ୍ କରେ କି ତମେ ପ୍ରିୟାକୁ କଲ୍ କର, ତାହେଲେ ମୋତେ ଟିକେ ସଙ୍ଗେ ସଙ୍ଗେ ଜଣେଇବ।
ହଁ ହଁ ଜେଜେ, ଆପଣଙ୍କୁ ଆମେ ଜଣେଇଦେବୁ। ମୁଁ ଏବେ ଫୋନ୍ ରଖୁଛି, ଆପଣଙ୍କୁ ପରେ କଲ୍ କରିବି।
ଆଚ୍ଛା ହଉ ହଉ।
ଠିକ୍ ଅଛି। ମାମା ଆଉ ଗୁରୁଦେବ ଏବେ କେଉଁଠି ଅଛନ୍ତି ଆଉ ସେମାନେ କୁଆଡ଼େ ଯାଇଛନ୍ତି ଆମକୁ କହୁନାହାନ୍ତି କ'ଣ ପାଇଁ?
ପ୍ରିୟା ଯେଉଁ କାମ ପାଇଁ ଯାଇଛି ସେ କାମ ସାରି ଘରକୁ ରାତିରେ ଫେରିବ ତ?